ହ୍ୟାଲୋ, ସୋ ଆଜି ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 9A ର ପ୍ରୋବ୍ଲେମ୍ ନମ୍ବର 3। ଆମେ 9A ର 1 ଆଉ 2 ଅଲରେଡ଼ି ଡିସ୍କସ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 3ର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। So that is integration of e to the power x plus 2 dx. ତ ୟାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ କ'ଣ କରିବା ଦେଖ, ୟାକୁ ପ୍ରଥମ ସେପାରେଟ୍ କରିନିଅ, e to the power x dx plus integration of 2 dx. So e to the power x ର ଇଣ୍ଟିଗ୍ରେସନ୍ ଆମେ ଜାଣିଛେ e to the power x plus 2 ବାହାରକୁ ନେଇ ଆସ, ଇଣ୍ଟିଗ୍ରେସନ୍ ଅଫ୍ dx ରହିବ, ଯାହାର ରେଜଲ୍ଟ ଆସିବ e to the power x plus 2 x plus c. Okay, ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖ, integration of 3 to the power x dx. So ୟାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଆମର ଯେଉଁ ଫର୍ମୁଲା ଅଛି, ଫର୍ମୁଲା ଆପ୍ଲାଏ ହେବ integration of e to the power x dx। ହେଲା, ସୋ ୟାର ଫର୍ମୁଲା କ'ଣ ଥିଲା ଆମ ପାଖରେ ମନେ ପକାଅ, that is a to the power x divided by ln a plus c। ବାସ୍ ସେଇ ଫର୍ମୁଲା ହିଁ ଲାଗିବ। ଏଠି ଆମର ଫର୍ମୁଲାରେ a ଅଛି, ବଟ୍ ଆମର କ୍ୱେଶ୍ଚନରେ 3 ଅଛି। ସୋ ବାସ୍ ସେତିକି ହିଁ ଚେଞ୍ଜ ହେବାର ଅଛି। ତାହେଲେ ଦେଖ କ'ଣ ଅଛି, this is equal to integration of 3x dx, that means result ଆସିବ 3 to the power x divided by ln 3 plus c. Okay, ଏତିକି ହେଲା ଆନ୍ସର। ଇଜି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 3, ଡିଫିକଲ୍ଟ ନାହିଁ। ତାପରେ ସେକେଣ୍ଡ ଥାର୍ଡ କ୍ୱେଶ୍ଚନ୍ ଦେଖ କ'ଣ ଅଛି, integration of a to the power x plus 2 dx. So ୟାକୁ ଇଣ୍ଟିଗ୍ରେଟ୍ କରିବା, ୟାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ବି ସେଇ ସେମ୍ ଫର୍ମୁଲା ଲାଗିବ, କିନ୍ତୁ ଏଠି x ଜାଗାରେ ଅଛି x plus 2। ତ ୟାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଦେଖ, କ୍ୱେଶ୍ଚନ୍ ଯାହା ଅଛି ଆମେ ନେବା ଲେଟ୍, ଯେଉଁଟା ଉପରେ ଅଛି x plus 2 ତାକୁ ନେଇ ନେବା u। ଠିକ୍ ଅଛି, ୟାକୁ ବର୍ତ୍ତମାନ ଯଦି ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ରେ, ତାହେଲେ ଆମେ ରେଜଲ୍ଟ ପାଇବା କ'ଣ ଦେଖ, dx is equal to du। କେମିତି ପାଇଲେ? ଯେତେବେଳେ ଆମେ ୟାକୁ ଡେରିଭେଟିଭ୍ କରିବା ତାହେଲେ x ର ଡେରିଭେଟିଭ୍ 1 ହେଇଯିବ, 2 ର ଡେରିଭେଟିଭ୍ 0 ହେଇଯିବ, u ର ଡେରିଭେଟିଭ୍ du by dx ହେବ। ଠିକ୍ ଅଛି, ତ ଏଠି ଆମର dx ଟା ଏପଟେ ମଲ୍ଟିପ୍ଲାଏ ହେଇକି ପଳେଇ ଆସିବ, ତାହେଲେ ରେଜଲ୍ଟ ଆସିବ ଆମ ପାଖରେ dx is equal to du। Okay, so ବର୍ତ୍ତମାନ ଯାହା କିଛି ଭ୍ୟାଲୁ ଆମେ ଏଠି ପାଇଲେ, ଏସବୁ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା ଆମର କ୍ୱେଶ୍ଚନରେ। ତାହେଲେ କ'ଣ ରହୁଛି ଦେଖ ନା, integration of a to the power x ଜାଗାରେ ଆମେ you put କରିବା, ସରି x plus 2 ଜାଗାରେ ଆମେ you put କଲେ କ'ଣ ପାଇଁ ନା ଆମର x plus 2ଟା u ଅଛି ଏଣ୍ଡ dx ର ଭ୍ୟାଲୁ ଆମ ପାଖରେ ଅଛି du, ତେଣୁକରି ତାକୁ ପୁଟ୍ କରିବା d। ତାହେଲେ ଫର୍ମୁଲା ଅନୁସାରେ ଆମେ ଲେଖିପାରିବା a to the power u divided by ln a plus c. So u ର ଭ୍ୟାଲୁ ଆମ ପାଖରେ ଯାହା ଅଛି ତାକୁ ପୁଟ୍ କରିନେବା, that is a to the power x plus 2 divided by ln a plus c. Okay, ହେଲା question number 3. Next ଦେଖିବା question number 4, that is integration of a to the power 3x dx. ଏଟା ବି ସେଇ ସେମ୍ ଟାଇପ୍ର ହିଁ ହେବ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖିକି ଧୀରେ ଧୀରେ ଆଇଡ଼ିଆ ଆସିଯିବ। ତ ଏଠି ବି ସେମିତି ନେବା let 3x is equal to u, ତାହେଲେ ୟାକୁ ଡିଫରେନ୍ସିଏଟ୍ କରିବା with respect to x, ତାହେଲେ ଆମ ପାଖରେ ରହିବ କ'ଣ ଦେଖ, 3 equal to du by dx, ବା ଆମେ ଲେଖିପାରିବା 3dx is equal to du। କିନ୍ତୁ ଆମର ଦରକାର କ'ଣ, କେବଳ dx, ତେଣୁକରି ଆମେ ଏଠି କ'ଣ କରିବା ନା dx ର ଭ୍ୟାଲୁ ବାହାର କରିବା, that is 1 by 3 into du। So ବର୍ତ୍ତମାନ ଏଠି ସେମିତି ଆମର ଯାହା କିଛି ଭ୍ୟାଲୁ ଅଛି ତାକୁ ପୁଟ୍ କରିବା କ୍ୱେଶ୍ଚନରେ। ତାହେଲେ କ୍ୱେଶ୍ଚନରେ ପୁଟ୍ କଲେ କେତେ ଆସିବ ଦେଖ ନା, integration of a to the power 3x dx, this is equal to integration of a to the power 3x ର ଭ୍ୟାଲୁ ଆମ ପାଖରେ ଅଛି u and dx ର ଭ୍ୟାଲୁ ଅଛି ଆମ ପାଖରେ 1 by 3 du। So 1 by 3 constant, ତାକୁ ବାହାରକୁ ନେଇ ଆସିବା, ତାହେଲେ ରହିବ integration of a to the power u du। Okay, so this is equal to 1 by 3 A to the power u ର ଭ୍ୟାଲୁ ଆମ ପାଖରେ ଅଛି 3x divided by ln। ଆଚ୍ଛା, ମୁଁ ଆଗ ଇଣ୍ଟିଗ୍ରେସନଟା ଲେଖିଦେବା, ତାପରେ ଯିବା ସେପଟେ। ସୋ ଇଣ୍ଟିଗ୍ରେସନର ଭ୍ୟାଲୁଟା ଲେଖିଦେବା, ମୁଁ ଡାଇରେକ୍ଟ ଲେଖିଦେଲି। So integration, that is 1 by 3 a to the power u divided by ln a plus c. Okay, so ବର୍ତ୍ତମାନ ଯାହା ଅଛି ଆମ ପାଖରେ ଭ୍ୟାଲୁ, ତାକୁ ପୁଟ୍ କରିନେବା। That is 1 by 3 into a to the power u ର ଭ୍ୟାଲୁ ଆମ ପାଖରେ ଅଛି 3x divided by ln a plus c. This is your answer. Okay, difficult ନାହିଁ, ଇଜି ଅଛି। ଚେଷ୍ଟା କରିବ, ନିଜେ ପ୍ରାକ୍ଟିସ୍ ନିହାତି ଚଲେଇବ, ହେଲା। ତାପରେ ଲାଷ୍ଟ ଅଛି ଆମ ପାଖରେ 3 number v, that is integration of e to the power 2x plus 1 divided by e to the power x dx. So ୟାକୁ ଇଣ୍ଟିଗ୍ରେଟ୍ କେମିତି କରିବା ଦେଖ, ୟାକୁ ସେପାରେଟ୍ କରିନେବା ଆଗ। That is integration of e to the power 2x divided by e to the power x, ମାନେ ସେପାରେଟଲି ଡିଭାଇଡ୍ କରିବା ୟାକୁ, 1 by e to the power x dx. So which is equal to ଆମ ପାଖରେ ରହିବ integration of e to the power 2x କୁ ଆମେ ଲେଖିପାରିବା e to the power x ର square divided by e to the power x dx। ଏକାଥରେ ଦୁଇଟା କାମ କରୁଛେ, ସେପାରେଟ୍ ବି କରିନେଉଛେ। Integration of 1 by e to the power x dx. So ଆମେ ଯଦି ଏଠି ଦେଖିବା କ'ଣ ହେଉଛି, ଏଠି ଉପରେ e to the power x ଦୁଇଟା ଅଛି, e to the power x ର ସ୍କୋୟାର ଅଛି, ତଳେ ଗୋଟେ ଅଛି। ଏଠୁ ଆମେ ଗୋଟେ କ୍ୟାନସେଲ୍ କରିନେବା। ଆମ ପାଖରେ ରହିବ କ'ଣ? E to the power x dx plus integration of, ୟାକୁ ଆମେ ଲେଖିପାରିବା, ତଳେ ଅଛି, ଉପରକୁ ନେଇକିନା e to the power minus x dx ବୋଲି ଲେଖିପାରିବା। Okay, so which is equal to ବର୍ତ୍ତମାନ କ'ଣ ଆସିବ ଦେଖ, ୟାକୁ ଯେତେବେଳେ ଆମେ ଇଣ୍ଟିଗ୍ରେଟ୍ କରିବା ଯଦି, ଆଚ୍ଛା, ଏଠି ଆମର ଯେଉଁ e to the power minus x ଅଛି, ୟାକୁ ଟିକେ ଆଗ ପ୍ରଥମ ସଲ୍ଭ କରିନେବା, ସେ you ଫର୍ମକୁ ନେଇ ନେବା। ତାହେଲେ କ'ଣ ଆସିବ? Let minus x is equal to u। ୟାକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ, ତାହେଲେ ଆମ ପାଖରେ ରହିବ minus 1 is equal to du by dx, ବା ଆମେ ଏଟାକୁ ଲେଖିପାରିବା minus dx is equal to du or dx is equal to minus of du. So ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା, ଯାହା ଏଇ ଦୁଇଟା ଭ୍ୟାଲୁ ମେନ୍, ଆମେ ତାକୁ ଏଠି ପୁଟ୍ କଲେ ଦେଖ କ'ଣ ରହିବ। That implies integration of e to the power x dx plus integration of e to the power minus x ଜାଗାରେ ଆମେ u ଲେଖିବା and dx ଜାଗାରେ minus of du. Okay, so which is equal to integration of e to the power x dx। ଏ ଯେଉଁ ମାଇନସଟା ଅଛି, ଓକେ, ସେ ବାହାରକୁ ପଳେଇ ଆସିବ, ଆମର ଏଠି ମଲ୍ଟିପ୍ଲାଏ ହେଇଯିବ। ସୋ ମଲ୍ଟିପ୍ଲାଏ ହେଲେ ସେଠି ବର୍ତ୍ତମାନ ମାଇନସ୍ ଆସିଯିବ ଆମ ପାଖରେ, minus integration of e to the power u du। ତାହେଲେ ଆମେ ତାକୁ ଲେଖିପାରିବା, that is, ବର୍ତ୍ତମାନ ୟାକୁ ଇଣ୍ଟିଗ୍ରେଟ୍ କରିନେବା, e to the power x ର integration e to the power x minus e to the power u ର integration e to the power u plus c। ବର୍ତ୍ତମାନ u ର ଭ୍ୟାଲୁ ଜଷ୍ଟ ପୁଟ୍ କରିନେବା, that is e to the power x minus e to the power minus x plus c। ବା ୟାକୁ ଯଦି ଚାହିଁବା ଲେଖିପାରିବା e to the power x minus 1 by e to the power x plus c. Okay, ହେଲା ତୁମର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ 4 ନମ୍ବର ଅଛି, 4 ନମ୍ବର କ୍ୱେଶ୍ଚନ୍ ଲେଖିବା। So question number 4, first question ଅଛି ଆମ ପାଖରେ integration of 5 divided by root over of 1 minus x square plus 7 by 1 plus x square dx। ତ ଏଠି ସେମିତି ସିମ୍ପଲ୍, ଜଷ୍ଟ ସେପାରେଟ୍ କର ପ୍ରଥମେ ୟାକୁ, ହେଲେ ସଲ୍ଭ ହେଇଯିବ। So that is integration of 5 divided by root over of 1 minus x square dx plus integration of 7 divided by 1 plus x square dx। ସେୟାକୁ ସଲ୍ଭ କରିବା। ଆଚ୍ଛା, 5ଟା କନଷ୍ଟାଣ୍ଟ ଟର୍ମ ଅଛି ଏଠି, 5ଟାକୁ ବାହାରକୁ ନେଇ ଆସ। 5 into integration of 1 by root over of 1 minus x square dx plus ଏଠି ସେମିତି 7 ବାହାରକୁ ଆସିଲା, 1 by 1 plus x square dx। So ଏଠି ଯେଉଁ ଆମେ ଲେଖିଲେ, ୟାର ଦୁଇଟା ରେଜଲ୍ଟ ଆସିବ, ଆଇଦର ସାଇନ୍ ଇନଭର୍ସ x ଆସିବ, ନହେଲେ ତ minus of cos inverse x ଆସିବ।
ତ ଯେଉଁଟା ଲେଖିଲେ ବି ଆମର ଆନ୍ସର୍ ଠିକ୍ ହେବ। ଏଠି ବି ସେମିତି tan inverse x ଲେଖିପାରିବା, otherwise minus of cot inverse x ଲେଖିପାରିବା। ତ ଯେଉଁଟା ଲେଖିଲେ ବି ହେଇପାରିବ। So that is 5 into sin inverse x plus 7 into cos inverse ନୁହଁ, that is tan inverse x plus c. Okay, ଏଇଟା ହେଲା ତୁମର ଆନ୍ସର୍। ତାପରେ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। Integration of 3x square divided by x square plus 1 dx. ଠିକ ଅଛି। ତ ଯେତେବେଳେ ଆମ ପାଖରେ ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ ହେଲା, ତ ୟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ଦେଖ, ଏଠି 3ଟାକୁ ଆମେ ପ୍ରଥମ ବାହାରକୁ ନେଇ ଆସିବା। ଇଣ୍ଟିଗ୍ରେସନ୍ ଅଫ୍ ରହିବ x square divided by x square plus 1 dx. So which is equal to କେତେ ଆସିବ? 3 into ୟାକୁ ଆମେ ଲେଖିପାରିବା କ'ଣ, x square plus 1 minus 1 ବୋଲି ଲେଖିପାରିବା, divided by x square plus 1 ହେଲା। ବର୍ତ୍ତମାନ ଏଇ ପୋର୍ସନଟାକୁ ସେପାରେଟ୍ କରିବା ଆଉ ମାଇନସ୍ 1କୁ ସେପାରେଟ୍ ରଖିବା। ତାହେଲେ କେତେ ଆସୁଛି ଦେଖ ଆମ ପାଖରେ, that is 3 integration of x square plus 1 divided by x square plus 1, ତାପରେ ମାଇନସ୍ ରହିଲା କେତେ ଆମ ପାଖରେ 1 divided by x square plus 1 dx. Okay, ବର୍ତ୍ତମାନ ଇଏ କ୍ୟାନସେଲ୍ ହେଇଗଲା, ପୁରା କ୍ୟାନସେଲ୍ ହେଇଗଲା, ଆମ ପାଖରେ ରହିବ 1। ତାହେଲେ that is equal to ଲେଖିପାରିବା ଆମେ 3 integration of 1 minus 1 divided by x square plus 1 dx। ମାନେ ସେପାରେଟଲି ଇଣ୍ଟିଗ୍ରେଟ୍ କରିବା। ସେପାରେଟଲି ଇଣ୍ଟିଗ୍ରେଟ୍ କଲେ କେତେ ଆସୁଛି ଦେଖ, 3ଟା ମଲ୍ଟିପ୍ଲାଏ ହେବ ବୋଥ୍ ଦୁଇଟା ସାରାରେ, ଏଥିରେ ବି ଏଥିରେ ବି। So integration of 1 dx minus integration of 1 divided by x square plus 1 କୁ ଲେଖିପାରିବା 1 plus x square dx. So which is equal to 3 1 dx ର ଇଣ୍ଟିଗ୍ରେସନ୍ ରହିବ କ'ଣ ଆମ ପାଖରେ x minus ୟାର ଆମେ ରେଜଲ୍ଟ ଜାଣିଛେ tan inverse x plus c. Okay, so ୟାକୁ ଲେଖିପାରିବା ଆମେ 3x minus 3 tan inverse x plus 3c, or 3c କୁ ଆମେ ଡାଇରେକ୍ଟଲି ଲେଖିପାରିବା, ଗୋଟେ କନଷ୍ଟାଣ୍ଟ ଟର୍ମ ଦେଇଦେବା, that is k. Okay, this is your answer. ତାପରେ ନେକ୍ସଟ ଆମ ପାଖରେ ଅଛି question, that is third question, sorry, third question ଆମ ପାଖରେ ଅଛି ଦେଖ, integration of x to the power 6 divided by x square plus 1 dx। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ ଯେଉଁଠିକି ନ୍ୟୁମେରେଟର ଆଉ ଡିନୋମିନେଟର ଯଦି ଦେଖିବା, ଡିଗ୍ରୀ ଅଫ୍ ନ୍ୟୁମେରେଟର ଯଦି ଗ୍ରେଟର ହେଉଛି ଡିଗ୍ରୀ ଅଫ୍ ଡିନୋମିନେଟର, ତାହେଲେ ଏଇ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନ୍ୟୁମେରେଟରକୁ ଡିଭାଇଡ଼ କରିବା ପାଇଁ ପଡ଼ିବ ଡିନୋମିନେଟରରେ। ଏଇଟା ମନେ ରଖ, ଠିକ୍ ଅଛି? ହେଲା ସେ ଇଜିଲି ସଲ୍ଭ ହେଇପାରିବ। ତାହେଲେ ଯଦି ଡିଭାଇଡ଼ କରିବା ତାହେଲେ କେତେ ଆସୁଛି ଦେଖ, this is equal to ଆମେ ଲେଖିପାରିବା x to the power 6 divided by ଆମ ପାଖରେ ରହିଲା କ'ଣ x square plus 1। ତ ୟାକୁ ଡିଭାଇଡ଼ କଲେ କେତେ ରହିବ? ଏଠି ପ୍ରଥମ ପଡ଼ିବ ଆମ ପାଖରେ x to the power 4, that is ଏଠି ଡିଭିଜନ ପ୍ରାୟ ଶିଖିଥିବ, ଯଦି ଶିଖିବିନ ତାହେଲେ ଦେଖିନେବ, ଟିକେ ଚେଷ୍ଟା କରିବ ଶିଖିଯିବ, ଠିକ୍ ଅଛି। ଏଠି ଅଛି ଆମର x to the power 6, ତ ଆମକୁ ସେଠି ତା ତଳେ x to the power 6 କରିବା ପାଇଁ ହେଲେ ଆମକୁ ଏଠି x to the power 4 ପକେଇଲେ 6 ଆସିବ, x to the power 6 ହେବ। ତ x to the power 4 ଯେତେବେଳେ ଆମର ୟା ସହିତ ମଲ୍ଟିପ୍ଲାଏ ହେବ କେତେ ରହିବ? X to the power 6 plus x to the power 4। Okay, ଗୋଟେ ମିନିଟ୍ ରୁହ। X to the power 4। So ବର୍ତ୍ତମାନ କ'ଣ ହେବ ଏଠି ଦେଖ, ୟାକୁ ଆମେ ସଲ୍ଭ କରିବା। ତାହେଲେ ଏଠି ମାଇନସ୍, ଏଠି ମାଇନସ୍ ରହିଲେ, ମାଇନସ୍ ରହିଲା x to the power 4, ତାପରେ କେତେ ରହିବ? ବାସ୍, minus x to the power 4 ରହିଲା। ନେକ୍ସଟ ସେମିତି ଆମେ ଏଠି ଯଦି x to the power 4 ଆଣିବା ପାଇଁ ଚାହିଁବା, minus x to the power 4 ଏଠି ଆଣିବା ପାଇଁ ଚାହିଁବା, ହେଲା, ତାହେଲେ ଏଠି କ'ଣ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ? Minus x square. Minus x square ୟା ସହିତ ମଲ୍ଟିପ୍ଲାଏ କଲେ ଆମ ପାଖରେ ରେଜଲ୍ଟ ଆସିବ minus x to the power 4 minus x square. So ତାକୁ ଆମେ ପକେଇଲେ ଏଠି ଆସିଯିବ ପ୍ଲସ୍, ଏଠି ହେଇଯିବ ପ୍ଲସ୍। ତାହେଲେ x to the power 4, x to the power 4 cancel ହେଲେ ଆମ ପାଖରେ ରହିଲା ଏକ୍ସ ସ୍କୋୟାର। ଓକେ, ତାପରେ ଏକ୍ସ ସ୍କୋୟାର ଅଛି ମାନେ ଏଠି ବର୍ତ୍ତମାନ ଏକ୍ସ ସ୍କୋୟାର ଆଣିବା ପାଇଁ କରିବା କ'ଣ? ପ୍ଲସ୍ ୱାନ୍। ପ୍ଲସ୍ ୱାନ୍ କଲେ ଆମ ପାଖରେ ରହିବ କେତେ ଦେଖ? X square plus 1। Okay, ତାହେଲେ ଏଠି ସେମିତି ଇଏ ହେବ ମାଇନସ୍, ଇଏ ହେଇଯିବ ମାଇନସ୍। ତାହେଲେ ଆମ ପାଖରେ ରହିଗଲା କେତେ ଦେଖ? କେବଳ ମାଇନସ୍ ୱାନ୍। ଇଏ ହେଲା ଆମର ରିମାଇଣ୍ଡର। ଠିକ୍ ଅଛି, ତାହେଲେ ଆମେ x to the power 6ଟାକୁ କ'ଣ ଲେଖିପାରିବା ଏଠି? ସୋ ଆମେ ଲେଖିପାରିବା x to the power 6 equal to x square plus 1 into x to the power 4 minus x square plus 1 plus minus 1। ଏଇଟା କ'ଣ ଥିଲା ମନେ ପକାଅ। ଆମର ଯେଉଁ ଡିଭିଜନ୍ ଯେତେବେଳେ କରୁଥିଲ, କୌଣସି ବି ଡିଭିଜନ୍, ସପୋଜ୍ ମୁଁ 16କୁ ଡିଭାଇଡ଼ କରୁଛି 2ରେ, 3ରେ ଡିଭାଇଡ଼ କରୁଛି, ତାହେଲେ 3 5 ଯା କେତେ ଆସିବ ଆମ ପାଖରେ? 15, ରିମାଇଣ୍ଡର ରହିଲା 1। ସୋ ଆମେ ଏଠି ଲେଖିପାରିବା କ'ଣ? 16 equal to 3 into 5 plus 1। ଏଇଟା ଆମେ ଲେଖୁ। ତ ସେଇ ରୁଲ୍ ହିସାବରେ ଆମେ x to the power 6ଟାକୁ ଆମେ ଏଇଟା ଲେଖିପାରିଲେ। ତ ବର୍ତ୍ତମାନ x to the power 6 ଜାଗାରେ ତାକୁ ରିପ୍ଲେସ୍ କରିବା ପାଇଁ ପଡ଼ିବ। ତାହେଲେ କ୍ୱେଶ୍ଚନକୁ ଆମେ ଲେଖିବା କ'ଣ? This is equal to integration of x to the power 6 ବଦଳରେ ଲେଖିବା, sorry, integration of x to the power 6 divided by ଆମ ପାଖରେ ଥିଲା x square plus 1 dx। So ୟାକୁ ଆମେ ଲେଖିବା, that is integration of x to the power 6 କୁ ଲେଖିବା x square plus 1 into x to the power 4 minus x square plus 1 minus 1 divided by x square plus 1 dx। Okay, ଏଇଟା ହେଲା ପରେ ନେକ୍ସଟ ଷ୍ଟେପ୍ କ'ଣ? ୟାକୁ ସେପାରେଟଲି ଡିଭାଇଡ଼ କରିବା ଆମେ। ସୋ ସେପାରେଟଲି ଡିଭାଇଡ଼ କଲେ integration of x square plus 1 x to the power 4 minus x square plus 1 divided by x square plus 1 minus 1 by x square plus 1 dx। Okay, ଏତିକି ରହିଲା। ପୁଣି ୟାକୁ ସେପାରେଟ୍, ଆଚ୍ଛା, ଏଠି କ୍ୟାନସେଲ୍ ହେଉଛି x square minus x square plus 1, ତାହେଲେ ରହିବ ଆମ ପାଖରେ କ'ଣ ଦେଖ? Integration of x to the power 4 minus x square plus 1 into dx minus integration of 1 by x square plus 1 dx। So ଯାହା ରହିଲା ତାକୁ ବର୍ତ୍ତମାନ ଇଜିଲି ଇଣ୍ଟିଗ୍ରେଟ୍ କରିପାରିବା। X to the power 4 integration ହେଇଯିବ ଆମ ପାଖରେ x to the power 5 divided by 5, x square ହେଇଯିବ ଆମ ପାଖରେ x to the power 3 divided by 3 plus dx ର ଇଣ୍ଟିଗ୍ରେସନ୍ ହେଇଯିବ ଆମ ପାଖରେ x। ତାପରେ ନେକ୍ସଟ ରହିଲା ଆମ ପାଖରେ ମାଇନସ୍ ୟାର ଇଣ୍ଟିଗ୍ରେସନ୍ ହେଇଯିବ tan inverse x plus constant term c। Okay, so ଏଇଟା ମନେ ରଖିବ, ଯଦି ନ୍ୟୁମରେଟର ଡିଗ୍ରୀ ଗ୍ରେଟର ରହୁଛି ଡିଗ୍ରୀ ଅଫ୍ ଡିନୋମିନେଟର, ତାହେଲେ ତାକୁ ଡିଭାଇଡ଼ କରିନେବ, ହେଲା, ତାହେଲେ ଆମେ ତାକୁ ଇଜିଲି ସଲ୍ଭ କରିପାରିବା। ଓକେ, ଥାର୍ଡ଼ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଆସିବା ଆମେ ଫୋର୍ଥ କ୍ୱେଶ୍ଚନ୍କୁ। That is integration of x to the power 4 plus x to the power 3 plus x square plus x plus 2 divided by x square plus 1 dx। ତ ଆମେ ଯଦି ଏଠି ଦେଖିବା x square plus 1 ଆମର ତଳେ ଅଛି x square plus 1, ୟାକୁ ବି ଡିଭାଇଡ଼ କରିକି ସେଇ ସେମ୍ ପ୍ରୋସେସ୍ରେ ଆମେ ସଲ୍ଭ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଆଉ ଗୋଟେ ଟ୍ରିକ୍ ଆମେ ଆପ୍ଲାଏ କରିପାରିବା। କ'ଣ କରିପାରିବା ଦେଖ, ଆମେ ଏଠି କ'ଣ କରିବା, x to the power 4 plus x ସ୍କୋୟାରକୁ ପାଖରେ ରଖିବା, ତାପରେ x cube plus x କୁ ଗୋଟେ ପାଖରେ ରଖିଲେ ପ୍ଲସ୍ ଲାଷ୍ଟରେ ରହିଲା 2 divided by x square plus 1 dx। ତ ଏଠି ଆମେ କ'ଣ ଟ୍ରିକ୍ ଆପ୍ଲାଏ କରୁଛେ, ନା, ଆମେ କ'ଣ ଦେଖୁଛେ ଏଇଠି ଯେଉଁ, ସରି, ଦେଖ, ଏଠି ଆମେ କ'ଣ ଦେଖୁଛେ? ଏଠି ଯେଉଁ ଆମ ପାଖରେ ଅଛି କ'ଣ ଅଛି? X square, x to the power 4 plus x square। ଏଠୁ ଆମେ ଆରାମସେ କମନ୍ ନେଇପାରିବା କ'ଣ? X square. ତାହେଲେ ଏକ୍ସ ସ୍କୋୟାର କମନ୍ ନେଲେ କ'ଣ ରହିବ? ତଳେ ଯେଉଁ ଟର୍ମଟା ଅଛି ସେଇଟା ଇଜିଲି ଆସିଯିବ, ଯେଉଁଟାକି ଇଜିଲି କ୍ୟାନସେଲ୍ ବି ହେଇପାରିବ। ତେଣୁକରି ଆମେ କ'ଣ କରିବା ଏଠି ଦେଖ, ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ ସ୍କୋୟାର ଯଦି କମନ୍ ନେଉଛେ, ତାହେଲେ ଆମ ପାଖରେ ରହିବ କେତେ? X square plus 1 plus, ଆଚ୍ଛା ସରି, ଏଠି ଏକ୍ସ କ୍ୟୁବ୍ ଥିଲା। ହଁ, ଏଠୁ ସେମିତି ଯଦି ଆମେ କମନ୍ ନେବା ଏକ୍ସ, ତାହେଲେ ରହିବ କେତେ? ଦେଖ, ଆମ ପାଖରେ ଏଠି ବି ସେଇ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 1। ତ ଏକ୍ସ ସ୍କୋୟାର ପ୍ଲସ୍ 1ଟା ଆମର ଇଜିଲି ଏଠି କ୍ୟାନସେଲ୍ ହେଇଯିବ, ରାଇଟ୍? ଆଉ ଆମକୁ ଏଠି ସେ ଡିଭାଇଡ଼ କରିବା ପାଇଁ ପଡ଼ିବନି। X square plus 1 dx. So divide କଲେ ବି ହେବ, ଆନ୍ସର୍ ଆସିଯିବ ଏଇ ଟାଇପ୍ର। ବଟ୍ ଏଠି ଆମେ ଇଜିଲି ଏଇଟା ଯେହେତୁ ସଲ୍ଭ କରିପାରିବା, ତ ଡିଭାଇଡ଼ କରିବା କିଛି ଆବଶ୍ୟକ ନାହିଁ। ଇଣ୍ଟିଗ୍ରେସନ୍ ଅଫ୍ ୟାକୁ ସେପାରେଟଲି ଡିଭାଇଡ଼ କର, x square into x square plus 1 divided by x square plus 1 dx plus integration of ଏଠି ସେମିତି ରହିବ ଆମ ପାଖରେ x into x square plus 1 divided by x square plus 1 into dx plus integration of 2 divided by dx. Okay, so ଏଠି କ୍ୟାନସେଲ୍ ହେଲା, ଏଠି ଇଏ କ୍ୟାନସେଲ୍ ହେଲା, ଆମ ପାଖରେ ରହିଲା integration of x square dx plus integration of x dx plus ଏଠି ରହିଲା ଆମ ପାଖରେ 2 ବାହାରକୁ ନେଇ ଆସିଲା, integration of 1 by 1 plus x square dx. So x square integration ଆମ ପାଖରେ ରହିବ x to the power 3 divided by 3 plus x ରହିଯିବ x square by 2 plus 2 into tan inverse x plus c. This is your answer for question number 4th ର fourth bit. Okay, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଫିଫ୍ଥ କ୍ୱେଶ୍ଚନ କ'ଣ ଅଛି ଦେଖ, that is integration of root over of 1 minus x square plus x square divided by root over of 1 minus x square dx. So ୟାକୁ ସେମିତି ଇଣ୍ଟିଗ୍ରେଟ୍ କରିବା ପାଇଁ କ'ଣ କଲେ ହେବ? ଆଚ୍ଛା, ଏଠି ଇଣ୍ଟିଗ୍ରେସନରେ କ'ଣ ହେଉଛି, ବହୁତ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁଠି କ'ଣ ଆପ୍ଲାଏ କରିବା କ'ଣ ନାହିଁ, ସବୁବେଳେ ସେଇଟା ଟିକେ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ତ ଏଠି ଏତେ ଆମକୁ କିଛି ନେବାର ନାହିଁ। ଏଠି କ'ଣ କରିବାର ଅଛି, ସିମ୍ପଲି LCM ନେଇଯାଅ। LCM ନେଇଯାଅ root over of 1 minus x square। ତାହେଲେ ଇଏ ଆସିକି ଏଠି ଆମର ମଲ୍ଟିପ୍ଲାଏ ହେଇଯିବ। ତାହେଲେ ରହିବ କେତେ ଆମ ପାଖରେ? କେବଳ 1 ମାଇନସ୍ ଏକ୍ସ ସ୍କୋୟାର ରହିଯିବ। ଠିକ୍ ଅଛି, ଯଦି ଆମେ ଲେଖିବା ତାହେଲେ ରୁଟ୍ ଓଭରର ସ୍କୋୟାର ହେବ, ତାପରେ ପ୍ଲସ୍ ରହିବ ଏକ୍ସ ସ୍କୋୟାର dx। ତ ରୁଟ୍ ଓଭରର ସ୍କୋୟାର ଉଠିଯିବ, ତାହେଲେ 1 ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ରହିଲା ଆମ ପାଖରେ x square divided by root over of 1 minus x square dx. Okay, so plus x square minus x square cancel ହେବ, ତାହେଲେ ରହିବ ଆମ ପାଖରେ integration of 1 divided by root over of 1 minus x square dx, which is equal to sin inverse x plus c. This is your answer. So question difficult ନାହିଁ, କେବଳ ଟିକେ ଟିକେ ଟ୍ରିକ୍ ଅଛି, ତାକୁ ମନେ ରଖିନେବ ହେଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି ଏଇଟା 4 ନମ୍ବର କ୍ୱେଶ୍ଚନ୍ ଅଛି ଆମ ପାଖରେ, integration of x square plus root over of x square minus 1 divided by x to the power 3 root over of x square minus 1 dx. So ଇଏ ବି ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ୟାକୁ ଜଷ୍ଟ ସେପାରେଟ୍ ଡିଭାଇଡ଼ କର, ଯେଉଁଠି ସେପାରେଟ୍ ଡିଭାଇଡ଼ ହେଇପାରିବ ତାକୁ ସେପାରେଟଲି ଡିଭାଇଡ଼ କରିଦେବ। ଇଣ୍ଟିଗ୍ରେସନ୍ ଅଫ୍ ଏଠି ରହିଲା ଆମ ପାଖରେ x square divided by x to the power 3 root over of x square minus 1 plus ଏଠି ସେମିତି root over of x square minus 1 divided by x to the power 3 root over of x square minus 1 dx। ତ ଯଦି ଦେଖିବା କେଉଁଠି କ'ଣ କ୍ୟାନସେଲ୍ ହେଉଛି, ତାହେଲେ ପ୍ରଥମେ ଏଠି ସ୍କୋୟାରରେ ଏଠି କ୍ୟାନସେଲ୍ ହେବ, ଗୋଟେ ରହିବ x ତଳେ, ଏଠି ଏ ଟର୍ମଟା ପୁରା ଇଏ କ୍ୟାନସେଲ୍ ହେଲା। ତାହେଲେ ଆମ ପାଖରେ ରହିଲା କ'ଣ?
Integration of 1 divided by x root over of x square minus 1 plus ଏଠି ରହିଲା 1 by x to the power 3 dx. Okay, ତ ୟାକୁ ଆମେ ଲେଖିପାରିବା କ'ଣ? That is integration of 1 by x root over of x square minus 1 dx plus integration of ୟାକୁ ଲେଖିପାରିବା x to the power minus 3 dx. So ୟାର ଭ୍ୟାଲୁ ଆମ ପାଖରେ ଆସିବ କେତେ? That is sec inverse x plus ୟାକୁ ଆମେ ଲେଖିପାରିବା x to the power minus 3 plus 1, that is minus 2 divided by minus 2 plus c, ବା ୟାକୁ ଲେଖିପାରିବା ଆମେ sec inverse x minus 1 by 2x square plus c. ତ ଏଠି ଫର୍ମୁଲା ଗୁଡ଼ା ସବୁ ମନେ ରଖିବା ଜରୁରୀ। ବିନା ଫର୍ମୁଲାରେ ଆମେ ଏଠି କିଛି କରିପାରିବା ନାହିଁ। ଠିକ୍ ଅଛି, ଫର୍ମୁଲା ମନେ ରଖ, ହେଲେ ଆରାମସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଏକ୍ସରସାଇଜର, କ୍ୱେଶ୍ଚନ୍ ନମ୍ବର 5। କ'ଣ ଦେଖ, find an unique anti derivative f x of the function f x. F x ଗୋଟେ ଫଙ୍କସନ୍ ଦେଇଛି ଆମ ପାଖରେ 2x square plus 1। ୟାର ଗୋଟେ ଆଣ୍ଟି ଡେରିଭେଟିଭ୍ ବାହାର କରିବା। ଆଣ୍ଟି ଡେରିଭେଟିଭ୍ ମାନେ ଇଣ୍ଟିଗ୍ରେସନ୍। ୟାର ଯେଉଁ ଇଣ୍ଟିଗ୍ରେସନ୍ଟା ବାହାର କରିବା, ୟାର ନାଁ ଦେବା କ'ଣ? କ୍ୟାପିଟାଲ ଏଫ୍ ଏକ୍ସ ବୋଲି ନାଁ ଦେବା, ବୁକ୍ରେ କହିଛି ସେ। ତାପରେ ଏଇ ଯେଉଁ ଫଙ୍କସନ୍ ଦେଇଛି, ୟାର ଭ୍ୟାଲୁ ବାହାର କରିବା ପାଇଁ କହିଛି ଆଟ୍ 0, ମାନେ function of 0 is equal to 2। ୟା ପାଇଁ ଗୋଟେ ଆଣ୍ଟି ଡେରିଭେଟିଭଟା ବାହାର କରିବା ଏ ଯେଉଁ ଫଙ୍କସନ୍ ଗିଭେନ୍ ଅଛି, ହେଲା। ତ ଏଠି ଆମେ କ'ଣ କରିବା ଦେଖ, କ୍ୱେଶ୍ଚନ୍ ଅନୁସାରେ ସିମ୍ପଲି ୟାକୁ ଇଣ୍ଟିଗ୍ରେଟ୍ କରିବା। ସୋ ଏଫ୍ ଏକ୍ସଟା କ'ଣ ହେବ ଆମର? That is integration of 2x square plus 1 dx. So this is equal to 2 into x to the power 3 divided by 3 plus ଏଠି ଆମର ରହିବ 1 ର ଇଣ୍ଟିଗ୍ରେସନ୍ ହେଇଯିବ x plus ରହିଲା ଆମ ପାଖରେ c। Okay, ଇଏ ହେଲା ଆଣ୍ଟି ଡେରିଭେଟିଭ୍ ଫଙ୍କସନ୍। ତ ଏଠି ଆମର ଯେଉଁ ଦେଇଛି value f 0 is equal to 2, ତା ମାନେ କ'ଣ? ଏଠି ଦେଖ, x ରେ ଯେତେବେଳେ ଆମେ 0 ପୁଟ୍ କରିବା, ଓକେ, x ରେ ଯେତେବେଳେ 0 ପୁଟ୍ କରିବା, ତାର ଭ୍ୟାଲୁ ହେଇଯିବ 2। That means function of 0 is equal to 2 by 3 into 0 ର cube plus ଏଠି ରହିଲା 0 plus c। ଆଚ୍ଛା, ଫଙ୍କସନ୍ ଅଫ୍ 0ଟା ଆମର ଇକ୍ୱାଲ୍ ଅଛି 2 ସହିତ, ତେଣୁକରି ଆମେ ଏଠି କ'ଣ ଲେଖିପାରିବା? 2 is equal to ୟାର ଭ୍ୟାଲୁ 0 ହେଲା, ୟାର ଭ୍ୟାଲୁ 0 ହେଲା, ତାହେଲେ ରହିବ କ'ଣ? c। ତାହେଲେ ଆମେ c ର ଭ୍ୟାଲୁ ପାଇଗଲା ଆମ ପାଖରେ 2 ହେଲା। ବର୍ତ୍ତମାନ c ର ଯେଉଁ ଭ୍ୟାଲୁ ପାଇଲେ ତାକୁ ଆମେ ସିମ୍ପଲି ଏଠି ପୁଟ୍ କରିନେବା, ଯେଉଁ ଆମର ଫଙ୍କସନ୍ଟା ଅଛି। ତାହେଲେ କେତେ ଆସିଛି ଦେଖ। ଆଚ୍ଛା, ସରି, କ୍ୱେଶ୍ଚନରେ ଏଠି -2 ଦେଇଛି। ଯଦି -2 ଦେଇଛି, ତାହେଲେ ସି ର ଭ୍ୟାଲୁ -2 ଆସିବ, ସିମ୍ପଲ୍। ଓକେ, ତାହେଲେ ଆମର ଯେଉଁ ଫଙ୍କସନ୍ଟା ଅଛି ଆମ ପାଖରେ, ଆଣ୍ଟି ଡେରିଭେଟିଭ୍ ଫଙ୍କସନ୍ଟା ଯେଉଁ ପାଇଛେ, f x is equal to 2 by 3 x cube plus x, c ର ଭ୍ୟାଲୁ ଆମେ ସିମ୍ପଲି ପୁଟ୍ କରିଦେବା -2 ହେଲା। ସୋ ଇଏ ହେଲା ତୁମର ଆଣ୍ଟି ଡେରିଭେଟିଭ୍ ଫଙ୍କସନ୍। କ୍ୱେଶ୍ଚନ୍ର କହିବାର ମିନିଂ ଥିଲା ଯେ ଗୋଟେ ୟାର ଇଣ୍ଟିଗ୍ରେସନ୍ ବାହାର କର, ଇଣ୍ଟିଗ୍ରେସନ୍ ବାହାର କଲା ପରେ ସେଠି ସି ର ଭ୍ୟାଲୁ ବାହାର କରିକି ପୁଟ୍ ଦେଖ କେତେ ଆସୁଛି, ମାନେ ସି ର ଭ୍ୟାଲୁ ବାହାର କରିବା ପାଇଁ ସେ କହିଛି। ଠିକ୍ ଅଛି, with the condition function of 0 is equal to -2. So difficult ଜମା ନାହିଁ, ପ୍ରାକ୍ଟିସ୍ କର ରେଗୁଲାର, ବହୁତ ଇଜି କ୍ୱେଶ୍ଚନ୍ ଅଛି ଇଣ୍ଟିଗ୍ରେସନ୍ର। Okay, thank you.